ଏଇ ଯେଉଁ ସୁରୁବଣ ଗାଁକୁ ମୁଁ ପ୍ରଥମ ଥର ଆସିଛି। ୟା ପରବର୍ତ୍ତୀ ସମୟରେ, ଜୀବନର ପରବର୍ତ୍ତୀ ଯାହା ସମୟ ଅଛି, ମୋ ଗାଁ, ମୋ ପାଖ ଗାଁ, ମୋ ଅଞ୍ଚଳ, ମୁଁ ସବୁ ଗାଁ ସହିତ ବହୁତ ନିକଟ ହେଇ ରହିବି। ସର୍ବପ୍ରଥମେ ଏ ଗାଁର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ପ୍ରଣାମ, ଛୋଟ ପିଲାମାନଙ୍କୁ ସ୍ନେହ। ଆଉ ଏଇ ଯେଉଁ ପିଲାମାନେ ମୋତେ ଫୋନ୍ କରି କଥା ହେଇଥିଲେ, ଏଠି ଆପଣମାନଙ୍କୁ ଆଣିଲେ, ସେମାନଙ୍କ ପାଇଁ, ସେମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ। ଯାହା ହଉ, ମୁଁ ସମସ୍ତଙ୍କୁ ଜାଣିନି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଜଣ ଜଣକ କରି ମୁଁ ସମସ୍ତଙ୍କୁ ଜାଣିବି, ସମସ୍ତଙ୍କ ସହିତ ମିଶିବି। ସତ କଥା ହେଲା, ଆପଣମାନେ ମୋତେ କେହି ସେମିତି ବେଶୀ ଜାଣିନାହାନ୍ତି। ସେଇ ଆମର ସେଇ ବାବୁ ଆମର ଜଣେ ଅଧେ ଏମିତି କେମିତି କେଉଁ ସୂତ୍ରରେ ଜାଣିଛନ୍ତି ଯେ ମୁଁ ମୋ ଗାଁକୁ ବହୁତ ଭଲ ପାଏ। ଆପଣ ମୋ ଫେସବୁକ୍ ଫଲୋ କରନ୍ତୁ ବା ମୋ ଅଞ୍ଚଳରେ କାହାଠୁ ବୁଝନ୍ତୁ, ମୁଁ ମୋ ଗାଁକୁ ବହୁତ ଭଲ ପାଏ। ଖାଲି ମୋ ଗାଁକୁ ଭଲ ପାଏ ନୁହେଁ, ମୁଁ ପ୍ରକୃତରେ ଗାଁକୁ ଭଲ ପାଏ। ଗାଁର ଲୋକମାନଙ୍କର ଚଳଣି, ଆମମାନେ ଯେମିତି ବଞ୍ଚୁଛନ୍ତି, ଗାଁ ଜୀବନଟାକୁ ମୁଁ ଯାହା ଉପଭୋଗ କରିଛି, ମୁଁ ଆକୁ ବହୁତ ଉପଭୋଗ କରିବାକୁ ଚାହେଁ, ଆହୁରି ସୁନ୍ଦର ଭାବରେ, ଆହୁରି ଭଲ ପାଇବା ଭିତରେ, ଆହୁରି ନିଜ ଭିତରେ ଆନ୍ତରିକତା ଭିତରେ, ଆଉ ସମସ୍ତଙ୍କର ଭାଇଚାରା ଭିତରେ। ଏଇଟା ହେଉଛି ମୋର ପ୍ରକୃତରେ ମୋ ହୃଦୟର କଥା। ଏଇଟା କୌଣସି ଭାଷଣ ମୁଁ ଦଉନି କି ଏମିତି ମନ ପରିବର୍ତ୍ତନ। ହଁ, ଠିକ ଅଛି। ତେଣୁ ଏଇଟା ହେଉଛି ମୋ ହୃଦୟର କଥା ଯେ ମୁଁ ଗାଁକୁ ବହୁତ ଭଲ ପାଏ। ତା ଛଡ଼ା ମୁଁ ମଧ୍ୟ ଏଇ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଦେଖିଲେ ଗୀତ ଗାଇବାକୁ ଭଲ ପାଏ। ଏବେ ଗାଁରେ ଯାତ୍ରା କରୁଥିଲୁ 2-3 ବର୍ଷ ଗୋଟେ ଯାତ୍ରା ଅନୁଷ୍ଠାନ ଗାଁର ଅଞ୍ଚଳର ପିଲାମାନଙ୍କୁ ନେଇକି ସେଠି ଗୋଟେ କରେ, ସେ ଜିନିଷ କରିବାକୁ ଭଲ ପାଏ। ଲୋକମାନଙ୍କର ଭଲ ମନ୍ଦ, କିଏ ଦାଦା, କିଏ ପିଇସା, କିଏ ସାଆନ୍ତ, କିଏ ମା, ମାଉସୀ, ଏମିତି ଯେଉଁ ସମ୍ପର୍କ ପ୍ରକୃତରେ ଗାଁରେ ଯାହା ହେଲେ ମଧ୍ୟ ଆମ ଭିତରେ ଛୋଟ ଛୋଟ ମନମାଳିନ୍ୟ ଅଛି, ବିଭିନ୍ନ କଥା ଅଛି, ହେଲେ ବି ନିଶ୍ଚିତ ଭାବେ ଭଲ ପାଇବା, ପ୍ରକୃତ ଭଲ ପାଇବା ଅଛି, ଯେଉଁଟା ମୁଁ ଜାଣେ। ନହେଲେ ଆମେ ଯେକୌଣସି ସହରରେ ରହୁଛନ୍ତି, ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ବଞ୍ଚୁଛନ୍ତି, ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ଫ୍ରେଣ୍ଡସିପ୍ ରଖିଛନ୍ତି, କିନ୍ତୁ ଗାଁରେ ଯେମିତି ଆମେ ବଞ୍ଚୁଛନ୍ତି, ଯେମିତି ପରସ୍ପରକୁ କିଏ ଦାଦା ସକାଳୁ ଉଠିଲା ପରେ ଦାଦା, ପିଇସା, ମଉସା, ପୁତୁରା, ଝିଆରୀ, ଯେଉଁ ସମ୍ପର୍କ ଅଛି, ଏ ସମ୍ପର୍କ ପ୍ରକୃତରେ ସହରରେ ନାହିଁ। ଆପଣମାନେ ବି ଜାଣିଛନ୍ତି, ନହେଲେ ଦେଖନ୍ତୁ, ପ୍ରକୃତରେ ସେ ଯେଉଁ ହୃଦୟର ଆକର୍ଷଣ, ହୃଦୟ ଭିତରେ ଯେଉଁ ଆଟାଚମେଣ୍ଟ ନାହିଁ। ତେଣୁ ଆମେ ଗାଁରେ ବଞ୍ଚିବା, ଗାଁ ଜୀବନକୁ ବହୁତ ଉପଭୋଗ କରିବା, କିନ୍ତୁ ଗାଁରେ ଆମେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବାହାରେ ଅଛି, ବମ୍ବେ ଦିଲ୍ଲୀରେ ଅଛି, ଆମେ କାହିଁକି ଗାଁରେ ନ କରିପାରିବା? ଏଟା ହେଉଛି ପ୍ରଚେଷ୍ଟା ଆମେ ରଖିବା, ଏଇ ଚିନ୍ତାଧାରା ରଖିବା, ସମସ୍ତଙ୍କୁ କେମିତି ସ୍ୱାବଲମ୍ବୀ କରାଇବା, ଆମ ପିଲାମାନେ କେମିତି ନିଜ କ୍ଷମତାରେ, ନିଜ ପୋଟେନ୍ସିଆଲରେ କେମିତି ସେମାନେ ମଣିଷ ହେବେ, ପରବର୍ତ୍ତୀ ସମୟ ଗଢ଼ିବେ, ଆମ ପୁରୁଣା ଲୋକମାନେ, ବୟସ୍କ ଲୋକମାନେ, ସେମାନେ କେମିତି ଖୁସିରେ ଜୀବନ କାଟିବେ, କେମିତି ଗାଁ ଆମ୍ବ ଗଛ ମୂଳେ ଚାରିଜଣ ମଉସା ବସିକି କେମିତି କେଡ଼େ ଖୁସିରେ ତାସ ଖେଳିବେ, ପାନ ଖଣ୍ଡେ ଖଣ୍ଡେ ଖାଇକି। ତେଣୁ ସେସବୁ ଜିନିଷ ଆମେ କରିବା, ଯେଉଁଟା ଇଚ୍ଛା ସମସ୍ତେ ମିଶିଲେ ନିଶ୍ଚୟ କରିବା। ଆଉ ମୁଁ ନିଶ୍ଚିତ ଏତେ ସେ ଯେଉଁ ଭଲ ପାଇବା ଅଛି, ଯେଉଁ ଯେଉଁ ଜିନିଷ ସବୁ ଏଠି ହେଉଛି, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଭଳିଆ ଫଙ୍କସନ୍ ତ ନିଶ୍ଚୟ ହେବା ଦରକାର। ଆଉ ଏଠି ଯେହେତୁ ମ୍ୟୁଜିକ୍ ସିଷ୍ଟମ୍ ଅଛି, ମୁଁ ଗୀତ ଗାଇବାକୁ ବହୁତ ଭଲ ପାଏ, ମୁଁ ଗୀତଟେ ମଧ୍ୟ ନିଶ୍ଚୟ ଗାଇବି। ପରବର୍ତ୍ତୀ ସମୟରେ ପୁଣି ମିଶିବି, ସମସ୍ତଙ୍କ ସହିତ ମିଶିବି। ଧୀରେ ଧୀରେ ମୋ ଗାଁକୁ ଫେରି ଆସୁଛି, ନିଜ ଜୀବନ ବଞ୍ଚିବା ପାଇଁ, ନିଜ ପାଇଁ ଖାଦ୍ୟ, ବସ୍ତ୍ର, ନିଜ ପରିବାର ପାଇଁ କିଛି ବଞ୍ଚିବା ପାଇଁ ଯୋଗାଡ଼ କରି ମୁଁ ଧୀରେ ଧୀରେ ଆସିଲିଣି। ମୁଁ ଆସିଯିବି, ସମସ୍ତଙ୍କ ସହିତ ମିଶିବି, ପୁରା ନିଜ ଜୀବନକୁ ସମସ୍ତଙ୍କ ହୃଦୟ ସହିତ ମିଶିକି ଏକ ସୁନ୍ଦର ଗାଁର ଜୀବନ, ଉନ୍ନତ ଗାଁର ଜୀବନ ଆମେ ନିଶ୍ଚୟ ଗଢ଼ିବା। ଏଟା ମୁଁ ଜାଣିଛି, ସମୟ ବହୁତ ପାଖରେ ଅଛି, ଆମେ ଗଢ଼ିବା। ଗୀତ ଗୋଟେ ଦୁଇ ପଦ ଗାଇବି।